ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ପୌରପାଳିକା ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଯାଜପୁର ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ପ୍ରମୁଖ ଯୋଗଦେଇ ରାଜ୍ୟରେ ପ୍ରଥମ ଥର ପାଇଁ ପୌରପାଳିକାରେ ବିରଜା ଶ୍ରୀ ବାଣିଜ୍ୟ ମେଳା ଆୟୋଜନ ହୋଇଥିବାରୁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ପୌରପାଳିକାର ସମସ୍ତ କାଉନସିଲରମାନେ ଯୋଗଦେଇ ପୌରପାଳିକାର ସମସ୍ତ କର୍ମକର୍ତ୍ତା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଯାଜପୁର ପୌରାଞ୍ଚଳ ତରଫରୁ 28 ଅକ୍ଟୋବର ଠାରୁ 3 ନଭେମ୍ବର ପର୍ଯ୍ୟନ୍ତ ବିରଜା ଶ୍ରୀ ବାଣିଜ୍ୟ ମେଳା ଆମର ଉଦ୍ଘାଟନ କରାଯାଇଥିଲା ଏବଂ ସେଥିରେ ପ୍ରାୟ 110ଟି SHG ସେମାନଙ୍କର ବିଭିନ୍ନ ସାମଗ୍ରୀ ସହ ସେମାନେ ବ୍ୟବସାୟ କରି ଆସିଥିଲେ। ଆପଣମାନେ ଜାଣିଛନ୍ତି, କୌଣସି ଅର୍ବାନ୍ ଏରିଆରେ ଆମର ଏହା ପୂର୍ବରୁ ବାଣିଜ୍ୟ ମେଳା ହୋଇନଥିଲା। ସରକାରଙ୍କର ଗୃହ ନିର୍ମାଣ ପୌର ଉନ୍ନୟନ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ଆମର ପୌରାଞ୍ଚଳ ତରଫରୁ ଏହି ବିରଜା ଶ୍ରୀ ବାଣିଜ୍ୟ ମେଳା ଅନୁଷ୍ଠିତ କରାଯାଇଥିଲା। ଏଥିରେ ଆମର ପରିଷଦର ଆମର ନଗରପାଳ, ଉପାଧ୍ୟକ୍ଷ, ପାରିଷଦମାନେ ସକ୍ରିୟ ଯୋଗଦାନ କରିଥିଲେ ଏବଂ ଯେହେତୁ ଏଇଟା କାଳୀ ପୂଜା ହେଇଥିଲା, କାଳୀ ପୂଜାରେ ବହୁତ ଲୋକଙ୍କର ସମାଗମ ହେଇଥିଲା। ପ୍ରାୟ ଦୈନିକ 5 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟବସାୟ ସେମାନେ SHG ମାନେ କରିଥିଲେ। ନିଶ୍ଚିତ ଭାବରେ ଆମର UNDP ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ 2022 ଅନୁଯାୟୀ ଆମେ ବିଭିନ୍ନ ଏକକ ପଲିଥିନ୍ ବର୍ଜନ କରିବା ପାଇଁ ଲୋକମାନଙ୍କୁ ଆମେ ରିହାତି ମୂଲ୍ୟରେ ବ୍ୟାଗ୍, କପଡ଼ା ବ୍ୟାଗ୍ ଦେଇଥିଲୁ, ଯାହାର ମୂଲ୍ୟ 5 ଟଙ୍କା ରଖିଥିଲୁ ଏବଂ ସେହି ବ୍ୟାଗ୍ ନେଇ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସେହି ପଲିଥିନ୍ ମୁକ୍ତ ଅଞ୍ଚଳ ଭାବରେ ବିରଜା ଶ୍ରୀ ବାଣିଜ୍ୟ ମେଳା ଅନୁଷ୍ଠିତ ହୋଇଥିଲା।
ଯାଜପୁର ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନ୍ ଷ୍ଟାର ଟିଭି।